ଘରେ ଯଦି କିଛି ପରିବା ନାହିଁ, ଖାଲି ଆଳୁ ଅଛି, ବିଲକୁଲ ବି ଟେନସନ୍ ନେବାର ନାହିଁ। ଆଳୁରେ ବି ଆମେ ବହୁତ ବଢ଼ିଆ ଚଟପଟା ରେସିପି ବନେଇ ପାରିବା ଆଉ ଆକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁର ଏକ ନୂଆ ରେସିପି, ଯାହାର ନାଁ ହେଲା ଦହି ଆଳୁ। ଆଶା କରୁଛି ଏ ଦହି ଆଳୁର ରେସିପି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଦହି ଆଳୁ। ଦହି ଆଳୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଆଳୁ ସିଝେଇକି ତାର ଚୋପା ଛଡ଼େଇକି ମୁଁ କାଟିକି ରଖିନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ଆଳୁ ଅଛି, ତାକୁ ସିଝେଇକି ଆପଣ ଏମିତି ବି ବନେଇ ପାରିବେ। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଚିନି ଟିକେ ତାର କଲର୍ ଏମିତି ଆସିଗଲେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଇଲାଇଚି, ଶୁଖିଲା ଲଙ୍କା, ଗୋଲମରିଚ ନେଇଛି। ତାପରେ ଆମେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ସେଥିରେ ଦେଇଦେବା। ତାପରେ କାଟିକି ରଖିଥିବା କିଛି ପିଆଜ ତାକୁ ଦେଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆକୁ ବନେଇବା ବହୁତ ସହଜ। ଘରେ ତ ଏମିତି ବହୁତ କିଛି ଆଳୁରେ ରେସିପି ବନଉଥିବେ, କିନ୍ତୁ ଆଜି ଏମିତି ମୋ ପ୍ରୋସେସ୍ରେ ଦହି ଆଳୁ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ପିଆଜର କଲର୍ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଏଇ ସମୟରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଏସବୁକୁ ଦେଇ ଆମେ ଟିକେ ମିଶାଇ ନେବା। ମସଲାକୁ ଟିକେ ଭଲ ଭାବରେ ଆମେ ଏଠି କଷି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ବାହାରିଯିବ। ତାପରେ ଆମେ ଦେଇଦେବା କାଟିକି ରଖିଥିବା କିଛି ଟମାଟୋ। ଆଉ ଟମାଟୋ ଦେଉଛନ୍ତି ମାନେ ଟମାଟୋ ସିଝିବା ପାଇଁ ଆମେ ଏଠି 1 ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆକୁ ମିଶାଇ ନେବା। ଆଉ ମସଲା ତଳେ ନ ଲାଗିବା ପାଇଁ ଆମେ ଏଠି କିଛି ପାଣି ଦେଇଦେବା। କିଛି ସମୟ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିବା, ନଚେତ ଆପଣ ଏମିତି ଖୋଲା ବି ମସଲାକୁ କଷିପାରିବେ। ଏଠି ଦେଖନ୍ତୁ, ଟମାଟୋ ମସଲା ବହୁତ ବଢ଼ିଆ ଭାବରେ ପୁରା ଜରି ଯାଇଛି। ମସଲାରୁ ତେଲ ବାହାରି ଆସୁଛି ମାନେ ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ବଡ଼ 4 ଚାମଚ ଦହି। ଦହି ଏଠି ଫ୍ରେଶ୍ ଦହି ମୁଁ ନେଇଛି। ଏଇଠି ଧ୍ୟାନ ରଖିବେ, ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ସଙ୍ଗେ ସଙ୍ଗେ ତାକୁ ମିଶାଇ ନେବେ, କାହିଁକିନା ଟିକେ ଲେଟ୍ କଲେ ଦହି ଆମର ଫାଟିଯିବ। ନଚେତ ଆପଣ ଶୁଖା ମସଲା ଯେଉଁ ଦେଲେ, ଶୁଖା ମସଲାକୁ ଦହିରେ ମିଶାଇକି ଦେଲେ ଦହି ଫାଟିବନି। ଏଇଭଳି ଭାବରେ ଭଲ ଭାବରେ ମସଲାକୁ କଷି ନେଇସାରିବା ପରେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଇଏ ବିଲକୁଲ ରାଗ ନୁହଁ, ଖାଲି ଟିକେ ତରକାରୀକୁ କଲର୍ କରିବା ପାଇଁ। ତାପରେ ମୁଁ ଏଠି କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ ଜରି ଯାଇଛି, ମସଲାରୁ ପୁରା ତେଲ ବାହାରି ଆସୁଛି। ଏହି ସମୟରେ ଆମେ ଦେଇଦେବା ସିଝେଇକି ରଖିଥିବା ଆଳୁ। ଆଳୁ ଏଠି ମୋର 70ରୁ 80% ସିଝି ଯାଇଛି, ଆଉ ଅବଶିଷ୍ଟାଂଶ ଏଥିରେ ସିଝିଯିବ। ମସଲା ସହିତ ଆଳୁକୁ ଆମେ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଏଠି ଦେଖନ୍ତୁ, ମସଲା ଆଳୁ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ମୁଁ ଏ ରେସିପିରେ ବେଶୀ ଗ୍ରେଭି ରଖିବାକୁ ଚାହୁଁନି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଦେଇପାରିବେ। ଏବେ ଆମେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଗୋଟେ ଆଳୁକୁ ଟିକେ ଏମିତି ଖରିକା ସାହାଯ୍ୟରେ ଦବାଇ ଦେଉଛି, ଯାହାଦ୍ୱାରା ଗ୍ରେଭି ଆଉ ଟିକେ ଆମର ମୋଟା ହେଇପାରିବ। ଆଉ ତାପରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର ଦହି ଆଳୁ ପୁରା ବନିଯାଇଛି। ଲାଷ୍ଟରେ ଆପଣ ଉପରେ ଟିକେ ଧନିଆ ପତ୍ର ଦେଇଦେବେ। ବାସ୍, ଦହି ଆଳୁ ଆମର ବନିଗଲା। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଯଦି ଆଉ ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ଦେଇପାରିବେ। ମୋତେ ଏତିକି ଠିକ୍ ଲାଗିଲା, ତ ମୁଁ ଏମିତି ହିଁ ଗ୍ରେଭି ରଖିଛି। ଆକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆର ଆସିବ। ବହୁତ କମ୍ ସମୟରେ ଆଉ ଫଟାଫଟ ବନିଗଲା ଆମର ଦହି ଆଳୁ। ଆଜିର ଇଏ ଦହି ଆଳୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।